ମୟୂରଭଞ୍ଜ ଜିଲ୍ଲାରେ ଚାଲିଲା ବସ୍। କେବଳ କଟକ ଭୁବନେଶ୍ୱର ରୁଟ୍ରେ ବସ୍ ଚଳାଚଳ ବନ୍ଦ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ବାହାର ରାଜ୍ୟ ଏବଂ ବାହାର ଜିଲ୍ଲାର ବସ୍ ବାରିପଦା ଆସୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସମେତ ରାଇରଙ୍ଗପୁର, କରଞ୍ଜିଆ, ଉଦଳା, ଯଶୀପୁର ଆଦି ବସ୍ ଷ୍ଟାଣ୍ଡରୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ତେବେ କଟକ ଭୁବନେଶ୍ୱର ରୁଟ୍ରେ ବସ୍ ଚାଲୁନଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୋଇ ବସ୍ ମାଲିକ ସଂଘ ନିଜ ସ୍ୱାର୍ଥ ପାଇଁ ମନଇଚ୍ଛା କାମ କରୁଛି ବୋଲି ଯାତ୍ରୀ ଅଭିଯୋଗ କରିଛନ୍ତି। ସଂଘ ନିଜ ଦାବି ନେଇ ସରକାରଙ୍କ ସହିତ ଆଲୋଚନା କରି ସମାଧାନ କରିବା ପରିବର୍ତ୍ତେ ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରି ଯାତ୍ରୀଙ୍କୁ ଅସୁବିଧାରେ ପକାଉଥିବା ଅଭିଯୋଗ ହୋଇଛି।
এগুলো অগণতান্ত্রিক, এগুলো তো কোনো গণতান্ত্রিক পদ্ধতিতে কাজ হয়নি এগুলো। কেন পূজার মরশুম, এখন পূজা সময় আপনাদের এগুলা বন্ধ থাকলে বহুত ক্ষতি, কারণ বাসেরও ক্ষতি এবং জনগণের আরও ক্ষতি, এবং ওরা খুবই দুর্ভোগ ভোগ করছেন।
ନିଶ୍ଚୟ ମାଲିକମାନଙ୍କ ସ୍ୱାର୍ଥ ପାଇଁ ଏହା କରୁଛନ୍ତି ନା, ନହେଲେ ଲକ୍ଷ୍ମୀ ବସ୍ ଯେଉଁ ଚାଲିଲା ତା ପାଇଁ ଆମେ ଲକ୍ଷ୍ମୀ ବସ୍ କେଠି ଚାଲିବ ନ ଚାଲିବ ସେ ସରକାରଙ୍କ ସାଙ୍ଗେ କଥାବାର୍ତ୍ତା ହେବେ। ଲକ୍ଷ୍ମୀ ବସ୍ ପାଇଁ ଆମମାନଙ୍କୁ କାହିଁକି ସେଠି ସଫର କରୁଛନ୍ତି?